ମଉସା ସପିଂ ମଲ୍କୁ ଆସିଛନ୍ତି, କ'ଣ ନେବେ ଏଠୁ?
ସାୟା ସାୟା।
ସାୟା ଗୋଟେ ଖୋଜିକି ନେବେ। କାହା ପାଇଁ ନେଇକି ଯିବେ?
ମାଉସୀଙ୍କ ପାଇଁ।
ମାଉସୀଙ୍କ ପାଇଁ ନେଇକି ଯିବେ। ମଉସା ଆମର ଆସିଛନ୍ତି ମାଉସୀଙ୍କ ପାଇଁ। ମୁଁ ରାଜୀବ ଭାଇଙ୍କୁ କହିବି, ସେ ଆପଣଙ୍କୁ ଦେଖେଇବେ।
ଦେଖ।
ଆଉ କ'ଣ ନେଇକି ଯିବେ?
ସାୟା ବ୍ଲାଉଜ ବା 2ଟା।
ସାୟା ବ୍ଲାଉଜ, କେବଳ ସାୟା ବ୍ଲାଉଜ ମାଉସୀଙ୍କ ପାଇଁ ନେଇକି ଯିବେ?
ହଁ।
ସେମାନେ ଭାବନ୍ତି ଯେ ଆମେ ଗରିବ ହୋଇପାରିଥାଉ ସତ, କିନ୍ତୁ କାହାଠୁ ଦାନରେ କି ମାଗଣାରେ ଆଣିନୁ, ଆମେ ଟଙ୍କାଟେ ହଉ ପଛକେ କିଣିକି ହିଁ ଆଣିଛୁ।
ଆଜିର ଏ ମହଙ୍ଗା ଯୁଗରେ ସବୁକିଛିର ଦରଦାମ ହେଲାଣି ଆକାଶ ଛୁଆଁ। ଏହାରି ଭିତରେ କଟକରେ ପୁଣି ଥରେ ଖୋଲିଛି ୧ ଟଙ୍କିଆ ସପିଂ ମଲ୍। ତେବେ କ'ଣ ରହିଛି ଏ ୧ ଟଙ୍କିଆ ସପିଂ ମଲ୍, ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ସାଇନ୍ ଅଫ୍ ସନ୍ଧ୍ୟା ଫାଉଣ୍ଡେସନର ଯିଏ ମୁଖ୍ୟ ସନ୍ଧ୍ୟାରାଣୀ ଦଳେଇ, ତାଙ୍କ ସାଙ୍ଗରେ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ପ୍ରତିଦିନକୁ ସ୍ୱାଗତ। ଏଇ ଯେଉଁ ୧ ଟଙ୍କିଆ ସପିଂ ମଲ୍ ଗତ ଥର ଆମେ ବି ଦେଖିଥିଲୁ, ପୁଣି ଏ ବର୍ଷ କ'ଣ ରହିଛି ଏହାର ଚିନ୍ତାଧାରା?
ଚିନ୍ତାଧାରା ରହିଛି ଲୋକମାନେ କେମିତି, ଯେଉଁ ଲୋକମାନେ ଟଲି ରିକ୍ସା ଟାଣୁଛନ୍ତି, ବାହାରେ ରହୁଛନ୍ତି, ସେମାନେ ଯେଉଁ ଚିରା ଲୁଗାପଟା ପିନ୍ଧୁଛନ୍ତି, ଆମେ ନିଜେ ଯେତେବେଳେ ଆମେ କର୍ମମୟ ଜୀବନରେ ଅଫିସ୍ ବାଟରେ ଗଲାବେଳେ ରିକ୍ସା ଯେଉଁ ଟଲି ଟାଣୁଛନ୍ତି, ସେ ଗଞ୍ଜିରେ ଅସଂଖ୍ୟ କଣା ଥିବ ଦେଖିବାକୁ ମିଳୁଛି। ବାହାରେ ତ ନେଇକି ସବୁ ବସ୍ତିରେ, କଟକର ଯେତକ ବସ୍ତି, 42 ମୌଜା ଯେତକ ବସ୍ତି, ବାହାରକୁ ବି ବସ୍ରେ ପଠାଉ, କେନ୍ଦୁଝର ଲାଇନ୍, ଆଉ ସବୁ କିଛି ସୋସିଆଲ୍ ଅର୍ଗାନାଇଜେସନ୍ ମାନଙ୍କୁ ମଧ୍ୟ ଦେଉ। ଆଉ ଯାହା ବଳେ ବର୍ଷ 6 ମାସରେ ଥରେ ହୁଏ, ଏଥର ଟିକେ ଡେରି ହେଇଗଲାଣି। ଆମେ ଏଇଠି ଗୋଟେ ଟଙ୍କିକିଆ ସପିଂ ମଲ୍ କରୁ। ସମସ୍ତେ ବି ପଚାରନ୍ତି ଟଙ୍କାଟେ କାହିଁକି? କାହିଁକିନା ବାହାରେ ତ ନେଇକି ବସ୍ତିରେ ଆମେ ଦେଉ ମାଗଣା, ଏଠି ଯେହେତୁ ଟାଉନ୍ ଭିତରେ ସମସ୍ତେ ବିଲଙ୍ଗସ୍ କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ନା ଏଇଟା କ'ଣ ମାଗଣା ପଡ଼ିଛି, କ'ଣ ପୁରୁଣା ଜିନିଷ, କ'ଣ ନେବୁ, ଲାଜରେ ଆସନ୍ତିନି। ତେଣୁକରି ଟଙ୍କାଟେ ରଖିଲେ ଗୋଟେ ନାଁ ଦେଲୁ ସପିଂ ମଲ୍, ସେମାନଙ୍କୁ ଯେମିତି ମାନେ ନିଚ ଫିଲ୍ ନ ହଉ, ସେମାନେ ଭାବନ୍ତି ଯେ ଆମେ ଗରିବ ହୋଇପାରିଥାଉ ସତ, କିନ୍ତୁ କାହାଠୁ ଦାନରେ କି ମାଗଣାରେ ଆଣିନୁ, ଆମେ ଟଙ୍କାଟେ ହଉ ପଛକେ କିଣିକି ହିଁ ଆଣିଛୁ।
ମୋଟାମୋଟି ଉପରେ ଦେଖିବାକୁ ଗଲେ ସ୍ୱାଭିମାନରେ ଜଣେ କପଡ଼ାଟେ ନେଇକି ପିନ୍ଧିବ।
ଆଜ୍ଞା, ଗୋଟେ ସବୁ ମଣିଷର ଗୋଟେ ସ୍ୱାଭିମାନ, ତେଣୁକରି ସେ ସ୍ୱାଭିମାନ ଶବ୍ଦଟିକୁ ଆଖି ଆଗରେ ରଖି ତାର ଆମେ ଦେଇଛୁ ୧ ଟଙ୍କିଆ ସପିଂ ମଲ୍।
ସନ୍ଧ୍ୟା, ଏଇ ଯେଉଁ କପଡ଼ା ଆପଣମାନେ ଆଣିକି ଏଇ ୧ ଟଙ୍କିଆ ସପିଂ ମଲ୍ରେ ଲୋକମାନଙ୍କୁ ଦେଉଛନ୍ତି ଗୋଟେ ଟଙ୍କାରେ, ଏ କପଡ଼ା ଗୁଡ଼ା କେଉଁଠୁ କଲେକ୍ସନ୍ କରିଥାନ୍ତି?
ସାର୍, ସମସ୍ତେ ଯେହେତୁ ଛୋଟ ମୋଟ ଚାକିରି କରିଛନ୍ତି, କର୍ମମୟ ଜୀବନରେ ବ୍ୟସ୍ତ। ଆମେ ତ ଯେତେବେଳେ 7-8 ବର୍ଷ ହେଲା ଆମେ କାମ କଲୁଣି ଏଇ ଲାଇନ୍ରେ, କିନ୍ତୁ 5-6 year registration, government registration ହେଇଛି। କିନ୍ତୁ ଆଗରୁ ଦୁଆର ଦୁଆର ବୁଲି କଲେକ୍ସନ୍ କରୁଥିଲୁ। ତାପରେ ଦେଖିଲୁ ଯେ ସମସ୍ତେ କାମ ମାନେ ଯିଏ ଦେବ ସିଏ ଫ୍ରି ଥିଲାବେଳେ ଆମେ ବ୍ୟସ୍ତ, ଆମେ ଫ୍ରି ଥିଲାବେଳେ ସେମାନେ ବ୍ୟସ୍ତ। ତ ବସିକି ଗୋଟେ ଭାବିଲୁ, ଲୋକ ଯେମିତି ଆମେ ଯିବୁନି, ସେମାନେ ଆମ ପାଖକୁ ଆଣିବେ। ତେଣୁ ବାସିଲୁ ଗୋଟେ ବଡ଼ ବକ୍ସ ତିଆରି କଲୁ। ତାପରେ ମୁଁ କହିଲି ବକ୍ସ ତ କଲେ ତା ନାଁ କ'ଣ ଦେବା? ତା ନାଁ ସେଠୁ ଭାବିକି ଦେଲୁ କ୍ଲଥିଂ ବ୍ୟାଙ୍କ। ଯେମିତି ଆମେମାନେ ପଇସା ହେଲେ ବ୍ୟାଙ୍କରେ ରଖୁଛେ, ପୁଣି ଦରକାର ବେଳେ ଆମେ କାଢ଼ୁଛେ, ସେମିତି ସେଠି ଆମେ ରଖିଲୁ ତା ମୋଟୋ ଥିଲେ ଦିଅ, ନଥିଲେ ନିଅ। ମାନେ ସେ ବ୍ୟାଙ୍କରେ ପଇସା ଆମେ ଯାଇକି କପଡ଼ା ଥୋଇବା, ପୁଣି ଯେତେବେଳେ ଦରକାର ହେବ ଆମେ ପୁଣି ଆଣିବା।
ଏଇ ଯେଉଁ ଚିନ୍ତାଧାରା ବିଗତ ବର୍ଷରୁ ଆରମ୍ଭ କରିଛନ୍ତି ଆପଣ, ଆଗାମୀ ଦିନରେ ଏଇ ସପିଂ ମଲ୍କୁ ନେଇକି କ'ଣ ଭାବିଛନ୍ତି? କିଛି ନୂଆ କରିବାର ଆଶା ରହିଛି ମନରେ?
ନାଇଁ, ସବୁଥରକ ତ ଟିକେ ଟିକେ ଇମ୍ପ୍ରୁଭ୍ ହେଉଛି ଆପଣମାନଙ୍କର ଆଉ ଆମର CMC sir, ସେମାନଙ୍କ ରିକ୍ୱେଷ୍ଟ, ଏଠି ଆମ ଥାନାର IS sir, ସମସ୍ତଙ୍କର ସପୋର୍ଟ ପାଇଁ ଏସବୁ ମାନେ ପସିବୁଲ୍ ହେଇପାରନ୍ତି। ଲୋକ କୁହନ୍ତି କଟକର ଏଇଟା ହାର୍ଟବିଟ୍ ବୋଲି। ଏଇ ଜାଗାରେ ସବୁ ଆମ ଭଲେଣ୍ଟିୟର ମାନେ, ଆମ ଅନୁଷ୍ଠାନର ସମସ୍ତ ମେମ୍ବର ମାନେ ବହୁତ, ଏପଟେ ମଧ୍ୟ ଟ୍ରାଫିକ୍ ସଚେତନ ବି ଆୱାରନେସ୍ ସାଇଡ଼୍ରେ ବି ହେଉଛି। ବାସ୍, ବହୁତ ବଢ଼ିଆରେ ହେଉଛି। ଆଗକୁ ମାନେ ବହୁତ ଲୋକ ବେନିଫିଟ୍ ପାଉଛନ୍ତି। ମାନେ 3, 5, 7 ଦିନ ରଖୁଥିଲୁ, କପଡ଼ା ସର୍ଟ ହେଉଛି 3-4 ଦିନ ମିନିମମ୍। ଆମେ ତ ଏଠି ଆଜି ଆରମ୍ଭ ହେଲା, ଆଜି ତ ଗୋଟେ ଟ୍ରାକ୍ଟର ମାଲ ଅଲରେଡ଼ି ପଳେଇଲାଣି।
ମାନେ ଗୋଟେ ନିର୍ଦ୍ଦିଷ୍ଟ ଲୋକ ପାଇଁ ସେମିତି କିଛି ତା ପାଇଁ ନିୟମ ରହିଛି କି ଏ ଲୋକଟି ଏତିକି ପରିମାଣର ଡ୍ରେସ୍ ନେଇପାରିବ କି ନା ସେମିତି କିଛି ପ୍ରତିବନ୍ଧକ ନାହିଁ?
ନାଇଁ, ସେମିତି କିଛି ପ୍ରତିବନ୍ଧକ ନାହିଁ, କାହିଁକି ନା ଭଲ ଲୋକ ବି ଆଉଛନ୍ତି। ଲୋକ ବି କହୁଛନ୍ତି ତ ଇଏ ଦେଖିବାକୁ ନିଡ଼ି ନୁହଁ, କାହିଁକି ଇଏ ନେଉଛନ୍ତି? ସାର୍ ଦେଖନ୍ତୁ, ଜଣେ ବି ଆସୁଛି, ନେଇକି ବସ୍ତେ ବସ୍ତେ କପଡ଼ା ନେଉଛନ୍ତି। ଆମେ ପଚାରୁଛୁ, ଆପଣ ଏତେ କାହିଁ କପଡ଼ା? ନା, ମୁଁ ବସ୍ରେ ଆସିଛି, ମୁଁ ଯାଉଛି, ଆମର ସେପଟେ ଅଛି ବସ୍ତି, ଆମେ ବି ବାଣ୍ଟିବୁ।
ସାର୍, ପୁରୁଣା ଡ୍ରେସ୍ କିଏ ନେଇକି କ'ଣ ବା କରିବ? ତେଣୁକରି ସେ ଡ୍ରେସ୍ ସେମାନେ ବି ନେଉଛନ୍ତି ଆଉ ସେମାନେ ବି କିଛି ବାଣ୍ଟୁଛନ୍ତି, ତେଣୁ।
ନିହାତି ଭାବରେ ଏଇଟା ଦେଖିବାକୁ ଗଲେ ଗୋଟେ ସ୍ୱାଭିମାନ, ଗୋଟେ ଲୋକଙ୍କ ଭିତରେ ସେଇ ସ୍ୱାଭିମାନ ରହିଛି କି ଆମେ କାହିଁକି ଗୋଟେ ଜିନିଷକୁ ମାଗଣାରେ ନେବୁ, କି ସଙ୍କୋଚ କରୁଛନ୍ତି ଗୋଟେ ଜିନିଷକୁ ମାଗଣାରେ ନେବା ପାଇଁ। ଏଠି କେବଳ ଆମେ ଦେଖିବା ସନ୍ଧ୍ୟା, ମାନେ ସାଧାରଣ ଅସହାୟ ଲୋକ କୁହନ୍ତୁ, ସେତିକି ସେ ଲୋକ ବି ଆସୁନାହାନ୍ତି, ଯେଉଁମାନେ ଗାଡ଼ି ମାନେ ଯାହାର ଚଳାଚଳ ଭଲ ଅବସ୍ଥା ରହିଛି ସେମାନେ ବି ସପିଂ ମଲ୍କୁ ଆସୁଛନ୍ତି, ଦେଖୁଛନ୍ତି ଆଉ ନେଇକି ମଧ୍ୟ ଯାଉଛନ୍ତି।
ହଁ ସାର୍, ସେମିତି ତ ବି ବହୁତ ଲୋକ ହୁଅନ୍ତି, ଫୋର୍ ହ୍ୱିଲର୍ ବି ଲାଗୁଛି, ଦେଖୁଛୁ, ପଦେ ଅଧେ ବି ତାଙ୍କୁ କହୁଛୁ, ସାର୍ ଆପଣଙ୍କ ଭଳିଆ ଲୋକ ବି ଆସିକି କ'ଣ, ତାଙ୍କୁ ବି ଆମେ ସଚେତନ କରୁ, ସାର୍ ଆପଣ ବି ଆଣିକି, ସେମାନେ ବି ଆଣିକି ଦେଉଛନ୍ତି ସାର୍। ପୁରୁଣା କପଡ଼ା ବି ଲୋ କ୍ୱାଲିଟି ଦେଇକି ଭଲ ବି ସାର୍, ଖାଲି ଖରାପ ନୁହେଁ, ନୂଆ ଜିନିଷ ବି ସାର୍ ରହୁଛି। କାଲି ଜଣେ ଭୁବନେଶ୍ୱର ସାର୍, ସେ ନାଁ ନେବାକୁ ମନା କରିଛନ୍ତି, କାଲି 2 ବସ୍ତା ନୂଆ ଡ୍ରେସ୍ ତାଙ୍କୁ ଗୋଡାଉନରୁ ଦେଇଛନ୍ତି, ଯେଉଁଟା ବି ଷ୍ଟଲ୍ରେ ବି ଲାଗିଛି।
ମୁଁ କ୍ୟାମେରା ପର୍ସନ ରାଜୀବ ଭାଇଙ୍କୁ କହିବି, ସେ ଆପଣଙ୍କୁ ଦୃଶ୍ୟ ଦେଖେଇବେ ଏଇ ଯେଉଁ ଟଙ୍କିକିଆ ସପିଂ ମଲ୍ ରହିଛି କିଭଳି ଭାବେ ଲୋକ, ଆପଣ ଯେକୌଣସି ବଡ଼ ବଡ଼ ସପିଂ ମଲ୍କୁ ଯାଆନ୍ତୁ, ଲୋକ ଏଠି ବାଛିକି ନେବାର ଦେଖିଥିବେ, କିନ୍ତୁ କ୍ୟାମେରା ପର୍ସନ ରାଜୀବ ଭାଇ ଆପଣଙ୍କୁ ଦେଖାଉଛନ୍ତି ଦୃଶ୍ୟ। ମଉସା ସପିଂ ମଲ୍କୁ ଆସିଛନ୍ତି, କ'ଣ ନେବେ ଏଠୁ?
ସାୟା, ସାୟା।
ସାୟା ଗୋଟେ ଖୋଜିକି ନେବେ। କାହା ପାଇଁ ନେଇକି ଯିବେ?
ମାଉସୀଙ୍କ ପାଇଁ।
ମାଉସୀଙ୍କ ପାଇଁ ନେଇକି ଯିବେ। ମଉସା ଆମର ଆସିଛନ୍ତି ମାଉସୀଙ୍କ ପାଇଁ। ମୁଁ ରାଜୀବ ଭାଇଙ୍କୁ କହିବି, ସେ ଆପଣଙ୍କୁ ଦେଖେଇବେ।
ଦେଖ।
ଆଉ କ'ଣ ନେଇକି ଯିବେ?
ସାୟା ବ୍ଲାଉଜ ବା ଦୁଇଟା।
ସାୟା ବ୍ଲାଉଜ, କେବଳ ସାୟା ବ୍ଲାଉଜ ମାଉସୀଙ୍କ ପାଇଁ ନେଇକି ଯିବେ?
ହଁ।
ଆମେ ଅଧିକ ଆଲୋଚନା କରିବା ସପିଂ ମଲ୍ରେ ଅପା ଯେଉଁ ଅଛନ୍ତି। ଅପା, କ'ଣ କହିବେ, ସେ ମଉସା ଜଣଙ୍କ ଆପଣଙ୍କୁ ମାଗୁଛନ୍ତି ସାୟା ବ୍ଲାଉଜ?
ନିଶ୍ଚୟ ମୁଁ ତାଙ୍କର କଥାକୁ ବୁଝା ହବ, ଖୋଜିବା, ଆ ଭିତରେ ନିଶ୍ଚୟ ବାହାରିବ ଆଉ ମୁଁ ଡେଫିନେଟଲି କାଲି ତାଙ୍କୁ ଦେବି।
ଅପା, ଆମେ ଗତ ଥର ଦେଖିଥିଲୁ ଯେତେବେଳେ 1 ଟଙ୍କିଆ ସପିଂ ମଲ୍ ପଡ଼ିଥିଲା, ମଉସା ଗୋଟେ ଆସିକି ମାଗିଥିଲେ କି ମୋର 2ଟା ସ୍ତ୍ରୀ, ମୋତେ 2ଟା ଶାଢ଼ୀ ଦରକାର।
ସେତେବେଳେ ସେ କହିଥିଲେ ଆଉ ମୋର ଦୁଇଟା ସ୍ତ୍ରୀ ଆଉ ବହୁତ ଗଣ୍ଡଗୋଳ ହେଇଯିବ, ଆପଣ ଦିଅନ୍ତୁ। ତ ଆମେ ସେତେବେଳେ ତାଙ୍କୁ ଦୁଇଟା ଦେଇଥିଲୁ। ତ ମଉସାଙ୍କର ଯେହେତୁ ଶାଢ଼ୀରେ ସାୟାରେ ଅଛି, ମୁଁ ନିଶ୍ଚୟ ବାହାର କରିବି ଆଉ କାଲି ତାଙ୍କୁ ମୁଁ ଦେବି।
ବର୍ତ୍ତମାନ ସୁଦ୍ଧା ଅପା କେତେ ଡ୍ରେସ୍ ଆପଣ ଆଣିଥିଲେ, କେତେ ଡ୍ରେସ୍ ସେଲ୍ ହେଇସାରିଲାଣି?
ବହୁତ, ମାନେ ଲିମିଟ୍ସ ବାହାରେ, ଲିମିଟ୍ସ ବାହାରେ, ମାନେ ଏତେ ଯାଉଛି। ସାର୍ଟ ଫାର୍ଟ ଗୁଡ଼ା ବହୁତ ପଳେଇଲା, ସାର୍ଟ ପ୍ୟାଣ୍ଟ, ଛୋଟ ଛୁଆଙ୍କର ଶାଢ଼ୀ, ପ୍ରାୟ ସବୁ ମାନେ ବହୁତ ମାସ ମାସରେ ଯାଇଛି।
ଏଇଠି ଆମ ସାଙ୍ଗରେ ଗୋଟେ ଝିଅଟେ ଅଛନ୍ତି। ଝିଅ, ବର୍ତ୍ତମାନ ଆପଣ ଆସିଛନ୍ତି, କ'ଣ ଦେଖିଲେଣି?
ମୁଁ ତ ଏଇଠି ଜାଣିନଥିଲି ଏଇଠି ବିକ୍ରି ହେଉଛି, ତ ପ୍ରଥମ ଥର ଦେଖିଲି, ପ୍ରଥମ ଥର ପାଇଁ ଆସିଛି।
କେତେ ଖୁସି ଲାଗୁଛି?
ବହୁତ ଭଲ ଲାଗୁଛି। ମାନେ କିଛି ଲୋକ ପିନ୍ଧିବାକୁ ପାଇପାରୁନାହାନ୍ତି, ତାଙ୍କ ପାଇଁ ଗୋଟେ ସୁଯୋଗ ମିଳିଛି, କିଛି ଟଙ୍କିକିଆରେ ବ୍ୟବହାର କରିପାରିବେ। ସବୁ ଜିନିଷ ଆପଣ ଏଇଠି ପାଇବେ। ବହୁତ।
କ'ଣ କ'ଣ ସବୁ ରହିଛି ଏଇ ଟଙ୍କିକିଆ ସପିଂ?
ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଭାଇ। ଡ୍ରେସ୍ ଅଛି, ଚୁଡ଼ି, ମୁଁ ଯାହା ଦେଖୁଛି ସବୁ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ମାନେ ଗୋଟେ ଖୁସି ଲାଗୁଛି କିଣିବା ପାଇଁ ଗୋଟେ ମନରେ, ଆଜିକାର ମହଙ୍ଗା ଯୁଗରେ ଏଇଟା ଗୋଟେ।
ଆଜ୍ଞା, ମାନେ ଯେଉଁମାନେ ପିନ୍ଧିବାକୁ ତ ପାଉନାହାନ୍ତି, ସେମାନଙ୍କୁ ନିହାତି ଏଇଟା ଦରକାର। ଗରିବମାନେ ଯେଉଁମାନେ ପିନ୍ଧିବା, ଏଇଟା ତାଙ୍କୁ ବି ନେଇକି ଆମେ ଦେଇ ବି ପାରିବା।
କେବଳ ବଡ଼ ଗରିବ ନୁହେଁ ଅପା, ଏଠି ଯଦି ଦେଖିବା ବଡ଼ ଲୋକମାନେ ବି ଆସୁଛନ୍ତି।
ଆଜ୍ଞା, ହଁ, ବହୁତ ବହୁତ ସବୁ ଲୋକ ଆସୁଛନ୍ତି, ସମସ୍ତେ ନେଉଛନ୍ତି, କିନ୍ତୁ ଏଠି ଆସିବା ଦରକାର। ଏଇଠି ଟଙ୍କିକିଆ ଏମିତି ସୁଯୋଗ କେବେ ବି ମିଳିବନି। ସେଥିପାଇଁ
କ'ଣ ବାର୍ତ୍ତା ଦେବେ ଏଇ ଯେଉଁ ସାଇନ୍ ଅଫ୍ ସନ୍ଧ୍ୟା ପକ୍ଷରୁ ଯେଉଁ ଉଦ୍ୟମଟି କରାଯାଇଛି?
ବହୁତ ଭଲ ଦେଇଛନ୍ତି। ଆଉ ମୁଁ ତ କହୁଛି, ଦିନହୀନ ଲୋକଙ୍କ ପାଇଁ ଏଇଟା ସବୁଠୁ ଭଲ। ଯେଉଁ ମଲ୍ ମାନଙ୍କରେ ଯାଇକି ତ ସପିଂ କରିପାରୁନାହାନ୍ତି, ତ ଏଇଠୁ ଭଲରେ କିଣିପାରିବେ ସେମାନେ।
ଆମେ ଅଧିକ ଆଲୋଚନା କରିବା, ଆମ ସହିତ ଜଣେ ମ୍ୟାଡ଼ାମ୍ ରହିଛନ୍ତି। ମ୍ୟାଡ଼ାମ୍, ଆପଣ ଆସିଛନ୍ତି 1 ଟଙ୍କିଆ ସପିଂ ମଲ୍କୁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ସାର୍।
କ'ଣ କ'ଣ ସବୁ ଦେଖିଲେଣି ଏ ସପିଂ ମଲ୍?
ନା ସାର୍, ଦେଖିନି, ଦେଖିବି ଆଉ।
ଭିଡ଼ ଲାଗିଛି ବୋଲି ଦେଖିପାରୁନାହାନ୍ତି।
ହଁ।
ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଦୃଶ୍ୟ ଦେଖାଉଥିବେ ଯେଉଁଭଳି ଭାବେ ଯେଉଁ ରହିଛି 1 ଟଙ୍କିଆ ସପିଂ ମଲ୍, ଲୋକଙ୍କର ଗହଳି ଦେଖିବାକୁ ମିଳୁଛି। ଏଠି କେବଳ ଅସହାୟ ଲୋକ ନୁହନ୍ତି, ବରଂ ଯେଉଁମାନେ ଧନୀ ଶ୍ରେଣୀର ଲୋକ ସେମାନେ ମଧ୍ୟ ଆସୁଛନ୍ତି। ଏ ବିଷୟରେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରଜ୍ଞା ଅପା ରହିଛନ୍ତି। ଅପା, କ'ଣ କହିବେ, ସାଇନ୍ ଅଫ୍ ସନ୍ଧ୍ୟା ଫାଉଣ୍ଡେସନ ତରଫରୁ ଗୋଟେ ନିଆରା ପ୍ରୟାସ?
ଫାଷ୍ଟ ନମସ୍କାର ମୋର ସମସ୍ତଙ୍କୁ। ମୁଁ ଏସ୍ ଏସ୍ ଫାଉଣ୍ଡେସନର ପ୍ରେସିଡେଣ୍ଟ ପ୍ରଜ୍ଞା, ଯିଏକି ଏଇଟା ସାଇନ୍ ଅପ୍ ସନ୍ଧ୍ୟାର ଫାଉଣ୍ଡେସନ୍ ଅଛି, ଯାହାର କି ୟାର ଯିଏ ଅଛନ୍ତି ଫାଉଣ୍ଡର ଅଛନ୍ତି ସନ୍ଧ୍ୟା ଅପା, ଯାହାଙ୍କ ସାଙ୍ଗରେ ମୋର ବହୁତ ଭଲ ରିଲେସନ୍। ଆଉ ସେ ଆଜି ଡାକିଥିଲେ, ମୁଁ ଆସିଥିଲି। ଆଉ ଯେଉଁ ତାଙ୍କର ଟଙ୍କିକିଆ ଜିନିଷଟା ରଖିଛନ୍ତି, ବହୁତ ସାରା କ୍ୱେଶ୍ଚିନ୍ ଆସୁଛି କି ଟଙ୍କିକିଆ ଜିନିଷ କାହିଁକି ଦେଉଛନ୍ତି ଏଇଟା। ସେ ମୁଁ ଯେତିକି ଅପାଙ୍କ ଠାରୁ ଶୁଣିଛି, ମାନେ ଏମିତି ବି ଆଜିକାଲି ବହୁତ ଲୋକ ଅଛନ୍ତି ଯିଏକି ସ୍ୱାଭିମାନରେ ବଞ୍ଚିବାକୁ ଭଲ ପାଆନ୍ତି। ଯେଉଁ ଏଇଠି ନୂଆ, ଖାଲି ପୁରୁଣା ନାହିଁ, ନୂଆ ଜିନିଷ ବି ଅଛି କିଛି, ଆଉ ଇଲେକ୍ଟ୍ରୋନିକ୍ସ ଜିନିଷ ବି ଅଛି।
ଆପଣ ଚାହିଁଲେ ନୂଆ ପୁରୁଣା ମିଶିକି ଏଠି ପାଇବେ। କିନ୍ତୁ ଯେଉଁ ଲୋକଟିଏ ନେବ, ସେ କେବେ କହିବନି ଯେ ମୁଁ ଏ ଜିନିଷଟା ମାଗଣାରେ ଆଣିଛି ବୋଲି। ସେ ହକରେ କହିପାରିବ, ମୁଁ ଏ ଜିନିଷଟା ଟଙ୍କାଟେ ଦେଇକି କିଣିଛି ବୋଲି କହିପାରିବ।
ଏଇ ବିଗତ ବର୍ଷରେ, ଗଲା ବର୍ଷ ସନ୍ଧ୍ୟାରାଣୀ ଦଳେଇ ଯିଏ ରହିଛନ୍ତି, ସାଇନ୍ ଅଫ୍ ସନ୍ଧ୍ୟାର ଫାଉଣ୍ଡର ଯିଏ ରହିଛନ୍ତି, ସେ ଏଇ ପ୍ରୟାସଟି ଆରମ୍ଭ କରିଥିଲେ। ଯେତେବେଳେ ଆରମ୍ଭ କରିଥିଲେ, ତାଙ୍କ ମନରେ ଏଇ ଭାବନା ଥିଲା, ଗୋଟେ ଲୋକଟେ ଯଦି ଗୋଟେ ଜିନିଷଟିଏ ନେଉଛି, ସେ ସଙ୍କୋଚ କରୁଛି, କିନ୍ତୁ ସ୍ୱାଭିମାନରେ ନେଇକି ବଞ୍ଚୁ ବୋଲି।
ନିହାତି ଏଇଟା ଗୋଟେ ବହୁତ ଭଲ ଜିନିଷଟିଏ କରିଛନ୍ତି। କାରଣ ମୁଁ ସେଇଟା କହିଲି ଯେ ଯେଉଁଟାକି ସମସ୍ତେ ମାଗଣା ନେବା ପାଇଁ ଭଲ ପାଆନ୍ତିନି। ବହୁତ ଲୋକ ଅଛନ୍ତି ନିଜ ସ୍ୱାଭିମାନକୁ ଜଗନ୍ତି। ଏଠି ସ୍ୱାଭିମାନ ଗୋଟେ ଜିନିଷ ହେଉଛି, କେହି ବି ଏଠି ମାଗଣା ନେଉନାହାନ୍ତି। ଟଙ୍କିକିଆରେ ଇଜିଲି ସମସ୍ତଙ୍କ ପାଖରେ ଟଙ୍କାଟେ ହେଇଯିବ ବି, ସେ ଭଲ ଜିନିଷ ପାଇବେ, ପୁରୁଣା ଜିନିଷ ପାଇପାରିବେ, ନୂଆ ଜିନିଷ ବି ପାଇପାରିବେ, ଇଲେକ୍ଟ୍ରୋନିକ୍ସ ଜିନିଷ ଯେମିତି ହଉ ଅଛି ସବୁ। ଆଉ ଗୋଟେ କଥା ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନେ ପୁରୁଣା କପଡ଼ା ଭାବି ଫୋପାଡ଼ି ଦେଉଛନ୍ତି, କିଛି ନୂଆ ବି ଫୋପାଡ଼ି ଦେଉଛନ୍ତି, ସେଇଟା ନ ଫୋପାଡ଼ିକି ଆପଣଙ୍କ ଏରିଆରେ ଆମ ପରି ଯେମିତିକି ସଂଗଠନ ମାନେ ଅଛନ୍ତି, ସେମାନଙ୍କୁ ସେ କପଡ଼ା ଦେଲେ ଏମିତି ବହୁତ ସାରା ଲୋକ ଅଛନ୍ତି ଯିଏକି ପିନ୍ଧିବାକୁ ପାଉନାହାନ୍ତି, ସେ ଲୋକମାନଙ୍କୁ ପିନ୍ଧିବାକୁ ମିଳିଯିବ। ଏଇଟା ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି।
ଏ ଭିତରେ ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଦେଖିବାକୁ ମିଳିଛି, ଏଠି କେବଳ ଅସହାୟ ଲୋକ ନୁହନ୍ତି, ଫୋର୍ ହ୍ୱିଲରରେ ବି ଲୋକ ଆସିକି କିଣିକି ନେଉଛନ୍ତି, ଧନୀ ଶ୍ରେଣୀର ଲୋକ ବି ଏଠିକି ପଶୁଛନ୍ତି। ମନରେ ଗୋଟେ ଇଣ୍ଟରେଷ୍ଟ ଜିନିଷ ରହିଛି 1 ଟଙ୍କିଆ ସପିଂ ମଲ୍।
ସେଇଟା ତ ଖୁସି ଲାଗୁଛି ଯେ ଆମେ ଭାବୁଥିଲୁ ନାହିଁ, ମାନେ ଯିଏ ନିମ୍ନସ୍ତରୀୟ ଲୋକ ଅଛନ୍ତି ସେମାନେ ଅଛନ୍ତି। ମୁଁ କିନ୍ତୁ ଆସିଲିଣି ଘଣ୍ଟେ 2 ଘଣ୍ଟା ଏଠି ହେଲାଣି, ମୁଁ ଦେଖୁଛି ସବୁ ପ୍ରକାର ଲୋକ ନେଉଛନ୍ତି। ସେମିତି ନାହିଁ ଯେ ନିମ୍ନସ୍ତରୀୟ ନାହିଁ। ଏପଟେ ବି ଦେଖିପାରନ୍ତି, କେହି ଏଠି ନିମ୍ନସ୍ତରୀୟ ଲୋକ ଲାଗୁନାହାନ୍ତି। ଇଜିଲି ଟଙ୍କିକିଆ ମାନେ ଯେହେତୁ ଅଛି, ସମସ୍ତେ ନେଇପାରୁଛନ୍ତି।
ଆମେ ଆହୁରି ଅଧିକ ଆଲୋଚନା କରିବା। ଏଠି ଯିଏ ଅଛନ୍ତି ବାଦକ ଭାଇ ଜଣେ, ଭାଇ କ'ଣ କହିବେ, ଏଠି ଯେଉଁ 1 ଟଙ୍କିଆ ସପିଂ ମଲ୍କୁ ଆସିଛନ୍ତି, ଦେଖୁଛନ୍ତି ଗୋଟେ ଟଙ୍କାରେ ପ୍ୟାଣ୍ଟ ସାର୍ଟ ମିଳୁଛି।
ଭଲ ଲାଗୁଛି, ଏଠି ଭଲ ଲାଗୁଛି ବି। 1 ଟଙ୍କାରେ ନେବା ପାଇଁ ଆମେ ବି ଚାହିଁଛୁ, ଛୁଆ ପିଲାଙ୍କ ପାଇଁ ନେବାକୁ ବହୁତ ଖୁସି ଲାଗୁଛି। ଆଉ
ଆଜିର ମହଙ୍ଗା ଯୁଗ ଯଦି ଦେଖିବା, ପରିବା
ହଁ, ଏ କଳି ଯୁଗକୁ ମହଙ୍ଗା ଯୁଗକୁ ଠିକ୍ ଅଛି ଟଙ୍କିକିଆ ଡ୍ରେସ୍, ଆଉ ସବୁ ବି ଭଲ ଲାଗୁଛି। ହେଲା, ହଁ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ ହୋ, ସୁନ୍ଦର ମୋ ନୀଳା ଚଳିଆ, ସିଏ ମୋର ହୀରା, ସିଏ ମୋର ଲୀଳା, ଭଳି ଭଳିଆ ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ। ହଉ ସେ ଦୁବ, ହଉ ସେ ଦାରୁ, ହଉ କାଳିଆ, ସୁନ୍ଦର ମୋ ନୀଳା ଚଳିଆ। ବାଛି ବାଛି ସାଉତିଛି ତୁଳସୀ ପତର, ଯିଏ ଦେଲା ସିଏ ନେଲା, ହେଲା ସେ ଉଦ୍ଧାର। ଭଳି ଭଳିଆ ସୁନା ଥାଳିଆ, ସୁନ୍ଦର ମୋ ନୀଳା ଚଳିଆ। ହଉ ସେ ଦୁବ, ହଉ ସେ ଦାରୁ, ହଉ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ସେ ବାଦକ ମାଧ୍ୟମରେ ବି ଶୁଣଉଥିଲେ। ମୁଁ ରାଜୀବ ଭାଇଙ୍କୁ କହିବି ସେ ଆପଣଙ୍କୁ ଦେଖେଇବେ, ଏଠି ଲୋକମାନେ ବି ଯେଉଁ ରହିଛନ୍ତି ସେମାନେ ଆସିକି ଗାଡ଼ିକି ଏଠି ରଖିକି ଷ୍ଟାଣ୍ଡ ମାରିକି ଦେଖୁଛନ୍ତି କ'ଣ ରହିଛି ସେ 1 ଟଙ୍କିଆ ସପିଂ ମଲ୍। ସେଠି ଦୃଶ୍ୟ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ କ୍ୟାମେରାରେ କଏଦ ହେଉଛି। ମାନେ ସାଧାରଣ ଲୋକ ନୁହନ୍ତି, ବରଂ ବଡ଼ ଧନୀ ଶ୍ରେଣୀର ଲୋକ ଆସୁଛନ୍ତି 1 ଟଙ୍କିଆ ସପିଂ ମଲ୍କୁ ଏବଂ ଦେଖୁଛନ୍ତି କ'ଣ ରହିଛି ଏଇ 1 ଟଙ୍କିଆ ସପିଂ ମଲ୍। ନିହାତି ଭାବରେ ଏଇ ଯେଉଁ 1 ଟଙ୍କିଆ ସପିଂ ମଲ୍ ଆଜିର ଏ ମହଙ୍ଗା ଯୁଗରେ ଅସହାୟ ଲୋକ ନୁହନ୍ତି, ବରଂ ଯେଉଁମାନେ ସ୍ୱାଭିମାନରେ ବଞ୍ଚୁଛନ୍ତି ତାଙ୍କ ପାଇଁ ସହାୟକ ହେବ। ୟାରି ଭିତରେ ଗୋଟେ ମନୋରଞ୍ଜନ ଜିନିଷ ରହିଛି। ଗତ ବର୍ଷ ଆପଣ ଦେଖିଥିବେ ଜଣେ ମଉସା ଆସିଥିଲେ, ସିଏ ଖୋଜୁଥିଲେ 2 ଟଙ୍କାରେ 2ଟି ଶାଢ଼ୀ, କାହିଁକିନା ତାଙ୍କର 2ଟି ଧର୍ମପତ୍ନୀ ଥିଲା। ଆଉ ଆଜିର ଗୋଟିଏ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଥିଲା କି ଗୋଟେ ମଉସା ଆସିଥିଲେ, ସିଏ ଖୋଜିଥିଲେ ମୋତେ ଗୋଟେ ସାୟା ବ୍ଲାଉଜ ଦିଅ, କାହିଁକିନା ମୁଁ ମୋ ସ୍ତ୍ରୀ ପାଇଁ ନେଇକି ଯିବି ଗୋଟେ ଟଙ୍କାରେ। ଏଇଟାର ଲୋକେ ହସ ମଜାକରେ ଉଡ଼େଇବେ, କିନ୍ତୁ ଯେଉଁମାନେ ଅସହାୟ, ଯେଉଁମାନଙ୍କ ପାଖରେ ନାହିଁ, ସେମାନେ ସ୍ୱାଭିମାନରେ ବଞ୍ଚିକି ଏଇ ଟଙ୍କିକିଆ ସପିଂ ମଲ୍ରୁ ସପିଂ କରୁଛନ୍ତି। ନିହାତି ଭାବରେ ସାଇନ୍ ଅଫ୍ ସନ୍ଧ୍ୟା ଫାଉଣ୍ଡର ଯେଉଁ ରହିଛନ୍ତି ସନ୍ଧ୍ୟାରାଣୀ ଦଳେଇଙ୍କର ଏହି ପ୍ରୟାସ ସେବା କ୍ଷେତ୍ରରେ ଆଉ ପାଦେ ଆଗେଇବ, ଯେଉଁମାନେ ସେବା ମନୋବୃତ୍ତି ନେଇକି ଏ ସମାଜରେ ବଞ୍ଚୁଛନ୍ତି। କଟକରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।